ସକାଳୁ ସକାଳୁ ଚା ଟିକେ ନ ମାରିଲେ ମଣିଷ ମରିଯିବ ଏଠି। ତଣ୍ଟି ଫଣ୍ଟି ପୁରା ବସି ଯାଇଛି, ଏତେ ଥଣ୍ଡା ଯେ ଏଠି। ରାସ୍ତାରେ କେହି ବି ନାହିଁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ହେଉଛି 21 ତାରିଖ ଅକ୍ଟୋବର, ଆଉ ଆମେ ଏବେ ରେଡ଼ି ହେଇଯାଉଛୁ, ରୁମ୍ରେ ଅଛୁ ଏବେ ସୀତାପୁରରେ କେଦାରନାଥ ଉପରକୁ ଟ୍ରେକ୍ କରିବା ପାଇଁ। ଆଉ ବହୁତ ଥଣ୍ଡା ଲାଗୁଛି ଏଠି। ଦେଖନ୍ତୁ, ରୁମ୍ଟା ଆମର ପୁରା ଗରମ ହେଇକି ଅଛି, କିନ୍ତୁ ବାଥରୁମ୍ର ଡୋର୍ ଖୋଲିଲା ମାନେ ଯେମିତି ଭିତରେ ଏସି ଲାଗିଛି ବାଥରୁମ୍ରେ। ଆଉ ଟେମ୍ପରେଚର ବର୍ତ୍ତମାନ ଏଠି ଅଛି 7 ଡିଗ୍ରୀ ସେଲସିୟସ୍। ଆଉ ଯେଉଁମାନେ ବି ଉପରୁ ଫେରୁଛନ୍ତି, ଏବେ କଥା ହେଉଥିଲୁ ବାହାରକୁ ଯାଇକି, ସେ କହୁଛନ୍ତି କି ଉପରେ ସ୍ନୋଫଲ୍ ବି ହେଉଛି। ପିଏମ୍ ମୋଦି ଆସୁଥିବାରୁ 8ଟା ପୂର୍ବରୁ କାହାକୁ ବି ହୋଟେଲରୁ ଚେକ୍ ଆଉଟ୍ କରୁନାହାନ୍ତି। 8ଟା ପରେ ଯାଇକି ଛାଡ଼ିବେ ଗୌରୀକୁଣ୍ଡରୁ। ସେଠି ରଖିଛନ୍ତି ସେ ବାଲା। ଯିବା। ଭାଇ ଆମର ଚା ଦୋକାନ ବି ଖୋଲିଲେଣି। ସୁଜିତ ଯାଇକି ତାକୁ ଉଠେଇକି ଉଠେଇ ଚା ବନେଇବା ପାଇଁ ବାଧ୍ୟ କରିଦେଲା। ସତରେ ଏଠି ସମ୍ଭାଳି ହେବନି, ଏତେ ଥଣ୍ଡା ଯେ। ଦେଖନ୍ତୁ, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରେ ହେଉଛି ଗୌରୀକୁଣ୍ଡ। ଆମେ ସେଠିକି ଏବେ ଯିବା, ସେଠୁ ଟ୍ରେକ୍ ଷ୍ଟାର୍ଟ କରିବା। ଗବ୍ବର ତାକୁ ରିକ୍ୱେଷ୍ଟ କରୁଛି ଚା ବନେଇବା ପାଇଁ, ସେ ମନା କରୁଛି, କହୁଛି ଏବେ ବନେଇବିନି, ଏତେ ଥଣ୍ଡା ହେଉଛି। ଉପରେ କ'ଣ ହେବ ଗଲେ ଜଣା ପଡ଼ିବ। ତ let's go. First morning view ସୀତାପୁରରୁ। ରୁମ୍ରୁ ବାହାରି ଆସିଛୁ ଆମେ, ଏବେ ଯିବା ଟ୍ରେକ୍ କରିବା। 1 କିଲୋମିଟର ଚାଲିବାକୁ ପଡ଼ିବ, ତାପରେ ଟ୍ୟାକ୍ସି ନେବା। ସୋ ଆମେ ରୁମ୍ରୁ ଚାଲିବା ଷ୍ଟାର୍ଟ କରିଦେଇଛୁ। 1 କିଲୋମିଟର ପରେ ଆମେ ଟ୍ୟାକ୍ସି କରିବା। ଆଉ ଆଜି ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି ବୋଲି ସକାଳ 8ଟା ଯାକେ ଆମକୁ ଚେକ୍ ଆଉଟ୍ ଦେଲେନି, ପୁରା ଟ୍ରେକ୍ ବନ୍ଦ ଥିଲା। କାଲି ରାତିରେ ପ୍ରବଳ ଥଣ୍ଡା ଥିଲା, ବହୁତ ଶୀତ ଲାଗୁଥିଲା। ଆଉ ଏବେ ପୁରା ଖରା ପଡ଼ିଛି, ତ ଜଣାପଡ଼ୁନି ଥଣ୍ଡା ଏତେ ବି। ତଥାପି ବି ଆମେ ଜ୍ୟାକେଟ୍ ପିନ୍ଧିକି ଯାଉଛୁ। ମାନେ ଏପ୍ରିଲ, ମେ, ଜୁନ୍ ମାସରେ ସୀତାପୁର ହଉ କି ରାମପୁର ହଉ କି ସୋନପ୍ରୟାଗ ହଉ, ଏଠି ରୁମ୍ ମିଳିବା ବହୁତ କଷ୍ଟ। ଆଉ ଯଦି ରୁମ୍ ମିଳିଲା, ସେ 7000 8000 ପାଖାପାଖି ରୁମ୍ ନେଇଯିବେ, ଯେଉଁଟାକି ଆମେ ଏବେ ମାନେ ଏଣ୍ଡ ସିଜନ୍ରେ ଆସିଲୁ, ତ ଆମକୁ ପଡ଼ିଗଲା 1500 ଟଙ୍କାରେ ମିଳିଗଲା ଗୋଟେ ରୁମ୍। ସୁନ୍ଦର ଖରା ତ ପଡ଼ିଛି, କିନ୍ତୁ ତଥାପି ଥଣ୍ଡା ଲାଗୁଛି। ମାନେ ହାତ ପୁରା ଏବେ ବି କୋଲାପ୍ସ ହେଇଯାଉଛି। ଏ ଗାଡ଼ି ସବୁ ସୋନପ୍ରୟାଗରୁ ରିଟର୍ନ କରୁଛନ୍ତି, ମାନେ କାଲି ଯେଉଁମାନେ ଥିଲେ, କାଲି ଯେଉଁମାନେ ଯାଇଥିଲେ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ସୋନପ୍ରୟାଗର। ମାନେ ହରିଦ୍ୱାରରୁ ବସ୍ରେ ଆସିଲେ ଆପଣମାନେ ଏଇଠି ଓହ୍ଲେଇବେ। ଏଇଟା ଦେଖନ୍ତୁ ସୋନପ୍ରୟାଗ, ଆଉ ଏଇଟା ସୋନପ୍ରୟାଗର ଟ୍ୟାକ୍ସି ଷ୍ଟାଣ୍ଡ। ସୋନପ୍ରୟାଗରେ ଆମେ ପହଞ୍ଚି ଯାଇଛେ ଆସିକି। ଏଇଟା ଗୋଟେ କ୍ଲକ୍ ରୁମ୍ ଅଛି, ସମସ୍ତଙ୍କ ବ୍ୟାଗ୍ ରଖିଦେବା ଏଠି। କେବଳ କିଛି ଜରୁରୀ ସାମାନ ନେଇକି ଯିବା ହ୍ୟାଣ୍ଡ ବ୍ୟାଗ୍ରେ। ଆମେ ସୋନପ୍ରୟାଗରେ ଅଛନ୍ତି ଏବେ। ଆଉ ଏଠୁ ମଫଲର ଗୋଟେ ନେଲି, ହ୍ୟାଣ୍ଡ ଗ୍ଲୋଭ୍ସ ବି ନେଇଛି, କାରଣ ଉପରେ ବହୁତ ଥଣ୍ଡା ହେଉଛି ରାତିରେ। ଏବେ ତ ଥଣ୍ଡା ଜଣାପଡ଼ୁନି, ରାତି ହେଲେ ଆହୁରି ଅଧିକା ଥଣ୍ଡା ହେବ। ଏଇଟା 100 ଟଙ୍କା ପଡ଼ିଲା, ଆଉ ହ୍ୟାଣ୍ଡ ଗ୍ଲୋଭ୍ସ 150 ଟଙ୍କା। କ୍ଲକ୍ ରୁମ୍ରେ ଯଦି ବ୍ୟାଗ୍ ରଖିବା ପାଇଁ ଚାହୁଁଛନ୍ତି, ତ ତାର ପ୍ରାଇସ୍ ଅଛି ପର୍ ବ୍ୟାଗ୍ 100 ରୁପିସ୍। ତାଙ୍କ ପ୍ରାଇସ୍ ଲିଷ୍ଟ ଅଛି, ଦେଖିଦିଅନ୍ତୁ। ସୋନପ୍ରୟାଗର ବାଇକ୍ ଷ୍ଟାଣ୍ଡ, ଏପଟେ ଅଛି ଟ୍ୟାକ୍ସି ଷ୍ଟାଣ୍ଡ। ଆମେ ଏପଟେ ହେଲେ ଏଣ୍ଟ୍ରି କରିବା ଭିତରକୁ। ଲାଇନ୍ ଲାଗିଛି ସୋନପ୍ରୟାଗରେ ପୁରା, ମାନେ ଟ୍ୟାକ୍ସିରେ ଏଠୁ 5 କିଲୋମିଟର ଗୌରୀକୁଣ୍ଡ ଯାକେ ଯିବା ପାଇଁ ପୁରା ଲାଇନ୍ ଲାଗିଛି। ଲାଇନ୍ ପୁରା 2 କିଲୋମିଟର ଯାକେ ଲାଗିଛି। ଆମେ 1 କିଲୋମିଟର ଚାଲି ଚାଲି ଆସିଲୁଣି ଲାଇନ୍ରେ, ଆହୁରି 1 କିଲୋମିଟର ବାକି ଅଛି। ଫାଇନାଲି 2 କିଲୋମିଟରର ଲାଇନ୍ ଗୋଟେ ଘଣ୍ଟାରେ ଖତମ ହେଲା। ଆଉ ଆମେ ଆସିଯାଇଛୁ ସୋନପ୍ରୟାଗ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ। ଏଠୁ ଟ୍ୟାକ୍ସି ନେଇକି ଯିବା ଗୌରୀକୁଣ୍ଡ। ଦେଖନ୍ତୁ, ଏମିତି ଫାଷ୍ଟ ମାନେ ମନ୍ଦାକିନୀ ନଦୀର ଫାଷ୍ଟ ବ୍ରିଜ୍ ଟ୍ରେକିଂର, ବହୁତ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଆମେ ସୋନପ୍ରୟାଗରୁ ବସି ଯାଇଛେ ଗାଡ଼ିରେ। ତ ଆମେ ଆସି ପହଞ୍ଚାଇଛନ୍ତି ଗୌରୀକୁଣ୍ଡ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ। ସୋନପ୍ରୟାଗରୁ ଏଠି 5 କିଲୋମିଟର, ଟ୍ୟାକ୍ସି ଆଣି ଏଇଠି ଛାଡ଼ିଦେଲା। ଏଇଠୁ ଆମର ଟ୍ରେକ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଆଗକୁ। ଓକେ, ତ ଟ୍ୟାକ୍ସି ଆମକୁ ଆଣିକି ଛାଡ଼ିଦେଲା ଗୌରୀକୁଣ୍ଡ ପାଖରେ। ଦେଖନ୍ତୁ, ଏଇଟା ଗୌରୀକୁଣ୍ଡ, ଆଉ ସେଠି ଲେଖା ହେଇଛି କେଦାରନାଥ ଫୁଟ୍ ଟ୍ରାକ୍। ଏଇଠୁ ଆମେ କେଦାରନାଥ ମାନେ ଟ୍ରେକ୍ କରିବା। ସେଠି ଲେଖା ହେଇଛି 16 କିଲୋମିଟର, କିନ୍ତୁ ଲୋକଙ୍କ କହିବା ଅନୁସାରେ 16 କିଲୋମିଟରରୁ ଅଧିକା ଅଛି ଏଇଟା, 20-22 କିଲୋମିଟର ପାଖାପାଖି। ଆଉ ଏଇଟା ଗୌରୀକୁଣ୍ଡର ପାର୍କିଂ। ଏଠି ଆଉ ସେତେ ଭିଡ଼ ନାହିଁ, ମନ୍ଦିର କ୍ଲୋଜ୍ ହେବାକୁ ଆସିଲାଣି ନା। ତ ଏଠି ପ୍ରାୟତଃ ମାନେ ହୋଟେଲ ବାଲା ତାଙ୍କ ହୋଟେଲ ବନ୍ଦ କରିକି ଗଲେଣି ବାହାରି। ଆଉ କାଲି ଆସିଲା ବେଳେ ଆମେ ଦେଖୁଥିଲୁ ବହୁତ ଗଧ ଘୋଡ଼ା ନେଇକି ଏଠୁ ସବୁ ଯାଉଛନ୍ତି, କାରଣ ଟୁରିଷ୍ଟ କମ୍ ଆସୁଛନ୍ତି ଏବେ, ତ ବେପାର ନାହିଁ, କ'ଣ କରିବେ। ଆଉ 2-3 ଦିନ ପରେ ମନ୍ଦିର ବନ୍ଦ ହେବ, ସେଥିପାଇଁ ସବୁ ଏଠୁ ଆସ୍ତେ ଆସ୍ତେ ଧୀରେ ଧୀରେ ଜଣେ ଜଣେ ଯାଉଛନ୍ତି ବାହାରି। ବର୍ଷା ହେଉନି, କିନ୍ତୁ ରାସ୍ତାରେ ପାଣି ମାନେ ଝରଣାରୁ ବହିକି ପୁରା ପାଣି ଫୁଲ୍ ଆସୁଛି, ରାସ୍ତା ପୁରା ଓଦା ହେଇକି ଅଛି। ଆଜି PM ଆସୁଥିବାରୁ ପୁରା ବହୁତ ଫୋର୍ସ ଆସିକି ଅଛନ୍ତି ତଳେ, ଉପରେ ବି ଥିବେ। ଏହା ହେଲା ଗୌରୀକୁଣ୍ଡ, ଆଉ ଗୌରୀକୁଣ୍ଡରୁ ଆମ ଟ୍ରେକ୍ ଆମେ ଷ୍ଟାର୍ଟ କରିଦେଇଛି। ଏପଟେ ଅଛି ଗୌରୀକୁଣ୍ଡ, ଯେଉଁଠିକି ଲୋକ ଗାଧାନ୍ତି। ଆଉ ବାଁ ପଟ ରାସ୍ତାଟା ହେଲା ଟ୍ରେକ୍ର ଉପରକୁ ଯିବା ପାଇଁ ଏଇଟା ରାସ୍ତା। ଏଇଟା ହେଉଛି ଗୌରୀକୁଣ୍ଡ, ମାନେ ମନ୍ଦାକିନୀ ନଦୀ ସାଇଡ଼୍ରେ ଗୋଟେ କୁଣ୍ଡ ଅଛି ଏଇଟା। ମନ୍ଦାକିନୀ ନଦୀର ପାଣି ସବୁବେଳେ ଥଣ୍ଡା, ଯେଉଁଟାକି ହାତ ବି ଲଗେଇ ହେବନି, କିନ୍ତୁ ଏଇ ପାଣି ଗରମ ପାଣି, ମାନେ ଫୁଟୁଛି ସବୁବେଳେ। କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ମାନେ ଧୂଆଁ ବାହାରୁଛି ସେଠିରୁ। ତ ଯିବା ଆମେ ଆମର ଟ୍ରେକ୍ ଷ୍ଟାର୍ଟ କରିବା। ଗଧ ଅନୁସାରେ ସବାରି ଟିକେ ଛୋଟ ହେଇଗଲା ଏଇଟା। ଟ୍ରେକ୍ କଲାବେଳେ ଲାଠିଟା ବହୁତ ହେଲ୍ପ କରୁଛି। 50 ଟଙ୍କା ନେଉଛନ୍ତି ଏଠି। ଆଉ ମାନେ ଲାଠି ଧରିକି ଚାଲିଲେ କ'ଣ ନା ଆପଣଙ୍କ ୱେଟ୍ଟା ଆଗକୁ ମାଡ଼ିକି ରହିବ, ଆଉ ସେତେ ବି କଷ୍ଟ ଜଣାପଡ଼ିବନି। ସକାଳେ ଏତେ ଜୋରେ ଥଣ୍ଡା ଲାଗୁଥିଲା, ଏବେ ଝାଳ ବାହାରିଲାଣି। ଟ୍ରେକ୍ର ଫାଷ୍ଟ ୱାଟର କ୍ରସିଂ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ପାଣିରେ ପୁରା ରେନବୋ ପଡ଼ିଯାଇଛି ଦେଖନ୍ତୁ। 1 କିଲୋମିଟର ଆମେ ଟ୍ରେକ୍ କରିସାରିଲେଣି। ଆଉ ପ୍ରତି କିଲୋମିଟରରେ ଏଇଭଳିଆ ସେଲ୍ଟର ସବୁ ଅଛି, ରେନ୍ ସେଲ୍ଟର, ମାନେ ବର୍ଷା ହେଲେ ଏଠି ରେଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା, ଆହୁରି 15 କିଲୋମିଟର ବାକି ଅଛି। ବାଟରେ ଏମିତି ବହୁତ ଝରଣା ଦେଖିବାକୁ ମିଳିବ, ଯେଉଁଠିକି ଆପଣ ପାଣି ଭର୍ତ୍ତି କରିପାରିବେ ବୋତଲରେ। ବୋତଲ କିଣିବା କିଛି ବି ଆବଶ୍ୟକ ନାହିଁ ଏଠି। ଖାଲି ବୋତଲଟା ଧରିକି ଆସିବେ, ବହୁତ ଥଣ୍ଡା ପାଣି ଆଉ ବହୁତ ସଫା ପାଣି। ତ 3.5 କିଲୋମିଟର ଚାଲିବା ପରେ ଆମେ ଆସି ପହଞ୍ଚାଇଛନ୍ତି ଜଙ୍ଗଲ ଚଟିରେ। ଗୌରୀକୁଣ୍ଡରୁ 3.5 କିଲୋମିଟର ଦୂରରେ ଅଛନ୍ତି ଏବେ। ଏଠୁ ଆଉ 12 କିଲୋମିଟର କେଦାରନାଥ ମନ୍ଦିର। ଛୋଟ ମାର୍କେଟଟା ଭଳିଆ ଅଛି ଏଠି ଦେଖନ୍ତୁ। ବାଟରେ ଏମିତି ବହୁତ ଛୋଟ ଛୋଟ ସବୁ ଦୋକାନ ଦେଖିବାକୁ ମିଳିବ, ଯେଉଁଠି ଲେମ୍ବୁ ପାଣି, ଚା, ମ୍ୟାଗି ଏମିତି ସବୁ ମିଳୁଛି ଖାଇବା ପାଇଁ। ଲୋକ ଯେତିକି ନାହାନ୍ତି, ଗଧ ଘୋଡ଼ା ତାର ଡବଲ। 5 କିଲୋମିଟର ଆମେ ଆସି ସାରିଲେଣି ଉପରକୁ। ଏଠୁ ଆଉ 1 କିଲୋମିଟର ଆଗରେ ଅଛି ଭୀମବାଲି ବୋଲି ଗୋଟେ ଜାଗା, ସେଠିକି ଆଉ ଅଧା ଘଣ୍ଟା ଗୋଟେ ଘଣ୍ଟା ଭିତରେ ପହଞ୍ଚିଯିବା। ଆଉ ଏଠି ବସିକି ଫଳ ଖାଇବା, ତାପରେ ଯିବା।
अम्भोनिधिरनन्तात्मा महोदधिशयोऽन्तकः अजो महार्हः स्वाभाव्यो जितामित्रप्रमोदनः आनन्दो नन्दनो नन्दः सत्यधर्मा त्रिविक्रमः।
ଫାଇନାଲି ଆମେ ରାମବାଡ଼ା ଆସିଗଲେ ଭାରି। ରାମବାଡ଼ା ଏଇଟା ସେଇ ଜାଗା ଯେଉଁଟାକି 2013 ଫ୍ଲୋଡ଼ରେ ପୁରା ଭାସି ଯାଇଥିଲା। ଦେଖନ୍ତୁ ନଦୀର ଅବସ୍ଥା କ'ଣ ହେଇଛି। ଯେତେବେଳେ ପାଣି ଆସିଥିଲା ସବୁ ବାଲି ପଥର ଆଣିକି ପୁରା ସବୁ ଘର ଦ୍ୱାର ଭାଙ୍ଗି ରାମବାଡ଼ାଟା ପୁରା ନଥିଲା କିଛି ଆଉ। ଏବେ ପୁଣି ନୂଆ ଟେଣ୍ଟ କରିକି ନୂଆ ବସ୍ତି ଷ୍ଟାର୍ଟ କରିଛନ୍ତି ସେଠି। କେଦାରନାଥ ମନ୍ଦିର ରାମବାଡ଼ାରୁ 8 କିଲୋମିଟର। ଟାଇମ୍ ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଗଲାଣି। ତ ଯିବା ଆମେ ମନ୍ଦିରକୁ, ଦେଖିବା କେତେବେଳେ ପହଞ୍ଚୁଛେ।
ସନ୍ଧ୍ୟା ହେଇ ଆସିଲାଣି ଆଉ ଟାଇମ୍ ବର୍ତ୍ତମାନ 5ଟା। ମୁଁ ଆସି ପହଞ୍ଚି ଯାଇଛି ଏବେ ରାମବାଡ଼ା। ସେଇ ରାମବାଡ଼ା ଯେଉଁଟା ମାନେ 2013ର ଫ୍ଲଡ଼୍ କଥା ମନେ ପଡ଼େ ସେଇ ରାମବାଡ଼ା ପାଇଁ। ବାସ୍ ଦେଖନ୍ତୁ ଗୋଟେ ଜିନିଷ, ମଣିଷ ଚାଲିବା ପାଇଁ ଏଠି ଅସମ୍ଭବ, କିନ୍ତୁ ସେମାନେ ଟ୍ରାକ୍ଟରକୁ ଏଠି ଗାଡ଼ି ପକେଇଛନ୍ତି। ଏଠି ଗୋଟେ ଟ୍ରାକ୍ଟର, ସେ ତଳେ ଦେଖନ୍ତୁ ଆଉ ଗୋଟେ ଟ୍ରାକ୍ଟର। ପାଖାପାଖି ଆମେ ତଳୁ ଆସିଲୁଣି ଭାରି 12 କିଲୋମିଟର, ମାନେ 12 କିଲୋମିଟର ଉପରକୁ ବି ସେମାନେ ରାସ୍ତା ବି ଠିକ୍ ନାହିଁ, ମାନେ ନଦୀ ନାଳ ଡେଇଁ ସେ ପାହାଚ, ଗୋଟେ ଖାଲ ଗୋଟେ ଢିପ, ସେଥିରେ ବି ସେ ଟ୍ରାକ୍ଟର ଗାଡ଼ି ପକେଇଛନ୍ତି ଏଠି। ଏଇଟା ଦେଖନ୍ତୁ ତଳେ ରାମବାଡ଼ା, ଆଉ ରାମବାଡ଼ାରୁ ଆମେ ସର୍ଟକଟ୍ ମାରିକି ଉପରକୁ ଏଇପଟେ ଆସୁଛୁ ଭାରି। ସେପଟେ ରାସ୍ତା ଅଛି, ବହୁତ ଅଧିକା ବାଟ ପଡ଼ିବ ସେପଟେ, କିନ୍ତୁ ଏପଟେ ସର୍ଟକଟ୍ ମାରିକି ଆମେ ପଳେଇ ଆସିଛୁ। ଏଠୁ ମନ୍ଦିର ଆଉ 6 କିଲୋମିଟର। ଦେଖନ୍ତୁ ତଳେ, ସେଇ ତଳେ ଯେଉଁ ଉପରେ ଲାଇଟ୍ ଲାଗିଛି ସେଇଟା ହେଉଛି ଭୀମବାଲି। ବାବାରେ, ସୋ ଆଉ 6 କିଲୋମିଟର କେମିତି ହେଲେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି।
भाई जी एक पन्नी मिलेगी क्या?
नहीं, वो बाहर निकालो। शॉर्ट से दो से किया।
ବର୍ତ୍ତମାନ ଆମେ ବଡ଼ି ଲିଞ୍ଚରି କ୍ରସ୍ କରିସାରିଛେ ଆଉ ଆମର ରୁମ୍ ବୁକିଂ ଅଛି ବେସ୍ କ୍ୟାମ୍ପ ଠାରେ, ଯେଉଁଟାକି କେଦାରନାଥ ଟେମ୍ପଲ୍ ପୂର୍ବରୁ 2 କିଲୋମିଟର ପଛରେ ଅଛି ନନ୍ଦୀ କମ୍ପ୍ଲେକ୍ସ। ତ ସେଠିକି ଆଉ ଏଠୁ 3 କିଲୋମିଟର ଯିବା। ଦେଖନ୍ତୁ ମୁଁ ଖାଲି ଦେଖାଉଛି, ଏଠି ସବୁ ଛୋଟ ଛୋଟ ଟେଣ୍ଟ ମରା ହେଇଛି, ଟେଣ୍ଟ ଉପରେ କେମିତି ସବୁ ବରଫ ପଡ଼ିଛି। ଏଗୁଡ଼ା ହ୍ୱାଇଟ୍ କଲର୍ ନୁହେଁ, ଏଇ ତମ୍ବୁ ଗୁଡ଼ା ମାନେ ଟେଣ୍ଟ ଗୁଡ଼ାକ ବ୍ଲୁ କଲର୍ର, ବଟ୍ ସେ ତାପରେ ସ୍ନୋ ପଡ଼ିଛି ତ ଧଳା ଦେଖାଯାଉଛି କେମିତି। ଭାଇ ଲିଟରାଲି ଏଠି ସ୍ନୋ ପଡ଼ିଛି, ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରୁଛି ଏଇଟା। ଦେଖନ୍ତୁ ସ୍ନୋଫଲ୍ ଆଟ୍ କେଦାରନାଥ କେଦାରଘାଟି। ରୁମ୍ ଏଠୁ ଆଉ ଆମର 3 କିଲୋମିଟର, ଜଲ୍ଦି ଯିବାକୁ ପଡ଼ିବ କାରଣ ଥଣ୍ଡା ବହୁତ ହେଲାଣି। ଟେମ୍ପରେଚର୍ ବି ମାଇନସ୍ରେ ଥିବ, ମୁଁ ଚେକ୍ କରିନି। ଟାଇମ୍ ବି 7:30 ବାଜିଗଲାଣି। ଆଉ ଯିବା ରୁମ୍କୁ। ରୁମ୍ରୁ ଆଉ 2 କିଲୋମିଟର ଦୂରରେ ଅଛି ଆମେ। ବହୁତ ଥଣ୍ଡା ଲାଗିଲାଣି। ଆଉ ଦେଖନ୍ତୁ କେମିତି ଫ୍ରେଶ୍ ବରଫ ପଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି। ବରଫରେ ଉତ୍ପାତ ହେବା ପାଇଁ ମନ ହେଉଛି, କିନ୍ତୁ କ'ଣ କରିବି, ମରିଯିବି ଖେଳିଲା ମାନେ ବରଫରେ। ତ କାଲି ଦେଖିବା, କାଲି ସକାଳେ। ତ ଚାଲନ୍ତୁ ରୁମ୍କୁ ପଳେଇବା, ମୁଁ ଆଉ କଥା କହିବା ଅବସ୍ଥାରେ ବି ନାହିଁ। ସେଇ ଯେଉଁ ଲାଇଟ୍ଟା ଦେଖାଯାଉଛି ସେଇଟା ହେଉଛି ନନ୍ଦୀ କମ୍ପ୍ଲେକ୍ସ, ଆଉ ସେଇଠି ଆମ ରୁମ୍ ବୁକିଂ ଅଛି। ପାଖରେ ଦେଖାଯାଉଛି, କିନ୍ତୁ ଏଠୁ ଆହୁରି 2.5 କିଲୋମିଟର, ମାନେ ପାହାଡ଼ରେ ପୁରା ବୁଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା।
अरे कोई जाइए उतर के अच्छा है।
ହେଭି ସ୍ନୋଫଲ୍, ଟେମ୍ପରେଚର ଏଠି ଅଛି -5।
इसको बोलते असली साले, वो रेत जैसी उठी है।
-5 କି ଟେମ୍ପରେଚର।
रेत जैसी उड़ रही है तो।
ବାଇ ବାଇ ବାଇ।
बाल बाल तो जाने।
ଫାଇନାଲି ଆମେ ଆସି ପୁରା ବେସ୍ କ୍ୟାମ୍ପରେ ପହଞ୍ଚି ଯାଇଛେ। ଏଇଟା ଦେଖନ୍ତୁ, ଏଇଟା ହେଲା ବେସ୍ କ୍ୟାମ୍ପ। ଆଉ 200 ମିଟର ଆଗରେ ଆମର ଅଛି ନନ୍ଦୀ କମ୍ପ୍ଲେକ୍ସ, ଯେଉଁଠି ଆମର ଡରମିଟ୍ରି ବୁକ୍ ଅଛି। ଟାଇମ୍ ବର୍ତ୍ତମାନ ରାତି 10ଟା। ପାଟିରୁ ଆମର କଥା ବି ବାହାରୁନି, ବହୁତ ଜୋର ଥଣ୍ଡା ଲାଗୁଛି। ତ ଯିବା ରୁମ୍ରେ ଶୋଇପଡ଼ିବା। ବହୁତ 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 ଜୋର ଥଣ୍ଡା ହେଉଛି ଏଠି, -5 ଡିଗ୍ରୀ ସେଲସିୟସ୍ ଅଛି ଟେମ୍ପରେଚର୍। ତ ଚାଲନ୍ତୁ ଯିବା। ଏଠୁ ଆଉ କେଦାରନାଥ ଟେମ୍ପଲ୍ ଜମା 2 କିଲୋମିଟର, ବଟ୍ ଆମେ ଏଇଠି ଆଜି ଷ୍ଟେ କରିବା। କାଲି ସକାଳେ ଯିବା ମନ୍ଦିର ଦର୍ଶନ କରିବା ପାଇଁ।
So hey guys, good morning. ଆଜି ହେଉଛି ଅକ୍ଟୋବର 22 ତାରିଖ ଆଉ ଆମେ ଅଛେ ଏବେ ବେସ୍ କ୍ୟାମ୍ପରେ କେଦାରନାଥର। ଏଠୁ ଆଉ ମନ୍ଦିର 1 କିଲୋମିଟର। କାଲି ରାତିରେ ଏଠିକି ପହଞ୍ଚିଲା ବେଳକୁ ରାତି 10ଟା ହେଇଗଲା। ତ ଗୋଟେ ଏଠି ମାନେ ନନ୍ଦୀ କ୍ୟାମ୍ପ, ନନ୍ଦୀ କମ୍ପ୍ଲେକ୍ସ ଅଛି, ତ ଟେଣ୍ଟ ଅଛି, ଟେଣ୍ଟ ନେଇଥିଲୁ। ସେ ନେଇଥିଲେ ପର୍ ପର୍ସନ୍ 560 ଟଙ୍କା ଲେଖା। ଭଲ ଥିଲା। ଏଟା ବେଡ୍ ଦେଇଛନ୍ତି ଆଉ ଗୋଟେ ଗୋଟେ ପର୍ ପର୍ସନ୍ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସ୍ଲିପିଂ ବ୍ୟାଗ୍ ବି ଦେଇଛନ୍ତି। ଆଉ ତଥାପି ରାତିରେ ବହୁତ ଥଣ୍ଡା ଲାଗିଲା, -6 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଥିଲା ଟେମ୍ପରେଚର୍। ତ ଯିବା। ଆଜି 22 ତାରିଖ, ଟାଇମ୍ ହେଇଗଲାଣି 9ଟା 10ଟା। ବହୁତ ସୁନ୍ଦର ଖରା ହେଇ ପଡ଼ିଛି ବାହାରେ, ଦେଖନ୍ତୁ। ୱାହ, ଖରା, ସବୁ ବରଫ ପୁରା ତରଳି ଗଲାଣି। କାଲି ରାତିରେ ଏଇଠି ବହୁତ ଜୋର ମାନେ ସ୍ନୋଫଲ୍ ହେଉଥିଲା। ଦେଖନ୍ତୁ ସେ ପାହାଡ଼, ବାଉ। ଏମିତି କିଛି ନଜାରା ଅଛି ବେସ୍ କ୍ୟାମ୍ପର। ଏଇଟା ହେଉଛି ନନ୍ଦୀ କମ୍ପ୍ଲେକ୍ସ, ଯେଉଁଟାକି ଜିଏମ୍ଭିଏନ୍ର। ସେଇପଟେ ଆଉ ଟେମ୍ପଲ୍ ମାତ୍ର 1 କିଲୋମିଟର। ତ ଆମେ ଯିବା, ବାହାରିବା ଏବେ। ଏଇଟା ଆମର କ୍ୟାମ୍ପ ଥିଲା ଆଜିର। କେ ତ ସମସ୍ତେ ବାହାରି ଯାଇ ସାରିଲେଣି, ମୁଁ ଏକୁଟିଆ କ୍ୟାମ୍ପରେ ଅଛି। ତ ଯିବା ଚାଲନ୍ତୁ। ମାନେ ନାକରୁ ପାଣି ଜମା ବନ୍ଦ ହେଉନି, ଏତେ ଜୋରେ ଥଣ୍ଡା ଯେ। ଜୟ ଶ୍ରୀ ବାବା କେଦାରନାଥ। ସମୁଦ୍ର ତଲ ସେ ଉଞ୍ଚାଇ 3515 ମିଟର। କାଲକୁଲେଟ୍ କରିଦେବେ କେତେ ଫୁଟ ଉପରେ ଆମେ ଅଛୁ ଏବେ ବର୍ତ୍ତମାନ। ଯିବା। ଆକ୍ଚୁଆଲି କେଦାରନାଥ ଟ୍ରେକ୍ଟା ସେତେ ବି ଇଜି ନୁହେଁ ଯେତିକି ଲାଗୁଛି, ସେତେ ବି ଇଜି ନୁହେଁ। ଏପଟଟା 2013 ଫ୍ଲଡ୍ ପରେ ନୂଆ ରାସ୍ତା ହେଇଛି। ମାନେ 2013 ପୂର୍ବରୁ ସେପଟେ ଦେଖନ୍ତୁ, ସେପଟେ ଟ୍ରେକ୍ ରାସ୍ତା ଥିଲା ମନ୍ଦିରକୁ ଆସିବା ପାଇଁ। ଦେଖନ୍ତୁ କେମିତି ସ୍ନୋ ଭିତରେ ସବୁ କ୍ୟାମ୍ପିଂ କରିକି ଲୋକ ରହୁଛନ୍ତି ବି। ବହୁତ ସୁନ୍ଦର ନଜାରା। ଓକେ, ତ ଫାଇନାଲି ଆମେ ଆସିକି କେଦାର ଭ୍ୟାଲିରେ ପହଞ୍ଚି ଯାଇଛେ। ଦେଖନ୍ତୁ ଏଇଟା ଗେଟ୍। ଆଉ ଖାଲି ଆଖିରେ ମନ୍ଦିର ବି ଦେଖାଗଲାଣି, ବଟ୍ କ୍ୟାମେରାରେ ଜଣା ପଡ଼ୁନଥିବ। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା। ପହଞ୍ଚିଗଲାଣି ମନ୍ଦିର ପାଖକୁ, ଆଉ 5 ମିଟର ଅଛି। ଆଉ ଏଠି 4 ଦିନ ତଳେ ଗୋଟେ ହେଲିକପ୍ଟର କ୍ରାସ୍ ହେଇଥିଲା। ଏଇଟା ଦେଖନ୍ତୁ ହେଲିପ୍ୟାଡ୍। ହେଲିକପ୍ଟର ଆସିଲେ, ମାନେ ଯେଉଁମାନେ ଫାଟରୁ ହେଲିକପ୍ଟରରେ ଆସୁଛନ୍ତି, ସେମାନେ ଏଇଠି ଓହ୍ଲାଇବେ। ତ ଏଇଟା ହେଉଛି ଦର୍ଶନ ଟୋକନ କାଉଣ୍ଟର। ମାନେ ଆପଣମାନେ ଆଗରୁ ଯେଉଁଟା ଅନଲାଇନ୍ରେ ବୁକ୍ କରିଥିବେ, ଏଠିକି ଆସିଲା ପରେ ତାଙ୍କ ପାଖରୁ ଏବେ ଅନଲାଇନ୍ର ଦେଖେଇକି, ଅନଲାଇନ୍ର ପିଡିଏଫ୍ଟା ଦେଖେଇକି ଏଭଳିଆ ଟୋକନ୍ ତାଙ୍କଠୁ କଲେକ୍ଟ କରିବେ। ତାପରେ ଯାଇକି ଆପଣଙ୍କୁ ଦର୍ଶନ ପାଇଁ ମାନେ ଅନୁମତି ମିଳିବ। ତ ଏଠିକି ଆସିବା ପୂର୍ବରୁ ଆଗ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ହିଁ ଆସନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଏଟିଏମ୍ ବି ଅଛି ଏଇଟା। ବହୁତ ଖୁସି ଲାଗିଲା ଦେଖିକି। ତଣ୍ଟି ପୁରା ବସି ସାରିଲାଣି, ଏତେ ଥଣ୍ଡା ଯେ। ମାନେ ଏତେ ଉପରକୁ ବି ଲୋକ ଟ୍ରାକ୍ଟର ନେଇକି ପଳେଇ ଆସୁଛନ୍ତି, କ'ଣ କହିବ ଏମାନଙ୍କୁ। ଓ ଶ୍ରୀ କେଦାରନାଥ ଟେମ୍ପଲର ଫାଷ୍ଟ ଭ୍ୟୁ, ଖାଲି ମନ୍ଦିର ଉପର ଦେଖାଯାଉଛି। ଯିବା, ଆଉ ଅଳ୍ପ ବାଟ ରହିଲା ମନ୍ଦିର ପାଖକୁ ଯିବା ପାଇଁ। ସତରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାନେ ଅନବିଲିଭେବଲ୍। ଯେଉଁ ଜିନିଷଟାକୁ ଆଗରୁ ଷ୍ଟାଟସ୍ ଭିଡ଼ିଓରେ ଦେଖୁଥିଲି, ମୁଁ ଆସିକି ଆଜି ସେଇଠି ଠିଆ ହେଇଛି। ବହୁତ ଖୁସି ଲାଗୁଛି। ସୋ ଦର୍ଶନ କରିବା ପାଇଁ ଏଠି ଲାଇନ୍ ଲାଗିଛି, ଦେଖନ୍ତୁ, ପୁରା ବହୁତ ବଡ଼ ଲାଇନ୍ ଲାଗିଛି। ଯିବା। ଦେଖନ୍ତୁ ମନ୍ଦିରର ଫାଷ୍ଟ ଶ୍ରୀ କେଦାରନାଥ ଟେମ୍ପଲ। ଲାଇଫ୍ରେ ଗୋଟେ ଡ୍ରିମ୍ ଥିଲା କେଦାରନାଥ ବୁଲିବା ପାଇଁ, ଆଉ ସେଇଟା ଆଜି ଫୁଲଫିଲ୍ ହେଇଛି। ଡ୍ରିମ୍ କେଦାରନାଥ। ଜୟ ଶମ୍ଭୁ, ହର ହର ମହାଦେବ। ତ ଚାଲନ୍ତୁ ଯିବା, ଆଉ କିଛି କହିବା ପାଇଁ ନାହିଁ ମୋ ପାଖେ। ଯିବା ସିଧା ମନ୍ଦିର ପାଖକୁ।
ଯେଉଁ ଜିନିଷଟାକୁ ପିଲାମାନେ ନିଜ ଷ୍ଟାଟସ୍ରେ ଦିଅନ୍ତି, ଭିଡ଼ିଓ ଦିଅନ୍ତି, ଆଜି ମୁଁ ସେଇଠି ଆସିକି ଠିଆ ହେଇଛି, ତାକୁ ଦେଖୁଛି ନିଜ ଆଖିରେ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି ମୁଁ। Dreams comes true. ହେ ପ୍ରଭୁ, ବହୁତ ଭିଡ଼ ଅଛି ଆଜି। ମାନେ ଏତେ ଭିଡ଼କୁ ଦେଖିକି ଲାଗୁନି ଯେ 2 ଦିନ ପରେ ମନ୍ଦିର ବନ୍ଦ ହେଇଯିବ ପୁରା 6 ମାସ ପାଇଁ। ଆଉ 2-3 ଦିନ ପରେ ମନ୍ଦିର ପୁରା ବନ୍ଦ ହେଇଯିବ, ପୁରା 6 ମାସ ପରେ ଯାଇକି ଖୋଲିବ। ଆମେ ଏବେ ମନ୍ଦିର ଫ୍ରଣ୍ଟରେ ଅଛନ୍ତି। ଏବେ ଜଷ୍ଟ ବାବାଙ୍କର ଡୋଲି ଗଲା ତଳକୁ। ଦେଖନ୍ତୁ, ଏବେ ଜଷ୍ଟ ଖରା ଏତେ ବି ଜଣା ପଡୁନି। ଦର୍ଶନ ଆମେ କରିନୁ ଏପର୍ଯ୍ୟନ୍ତ। ଲାଇନରେ ଆମ 3 ଜଣ ପିଲା ଠିଆ ହେଇଛନ୍ତି, ମୁଁ ଏଠି ଭିଡ଼ିଓ ବନଉଛି। ଆଉ ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି ସେପଟ ପୁରା। ଏମିତି ବୁଲି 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 ଯାଇକି ମନ୍ଦିର ପାଖକୁ ଲାଇନ୍ ଲାଗିଛି। ଓକେ, ତ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଥିଲା, ତଥାପି ଯେମିତି ସେମିତି ଭିତରେ ପଶିକି ଦର୍ଶନ କରିଦେଲୁ। ଠାକୁରଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ତ ଚାଲନ୍ତୁ ଏବେ ଟିକେ ଚାରିପାର୍ଶ୍ୱରେ ବୁଲି ଆସିବା, ତାପରେ ଯିବା। ଦେଖନ୍ତୁ, ଏଇଟା ଥିଲା ମନ୍ଦିର, ଆଉ ଏ ଠିକ୍ ପଛପଟେ ଯେଉଁଟାକି ଭୀମଶିଲା କହୁଛନ୍ତି, 2013 ଫ୍ଲୋରରେ ଯେଉଁଟାକି ମନ୍ଦିରକୁ ପୁରା ସେଭ୍ କରି ରଖିଥିଲା। ଏଇଟା ଦେଖନ୍ତୁ ଭୀମଶିଲା। ତ ଚାଲନ୍ତୁ ଯିବା ସେଠିକି। ଏଇଟା ହେଲା ଭୀମଶିଲା ପଥର, ଯେଉଁଟା ପାଇଁକି ଆଜି ଆମେ 2022 ମସିହାରେ ବି କେଦାରନାଥ ମନ୍ଦିର ଦର୍ଶନ କରିପାରୁଛେ। କାରଣ ଏଇ ପଥର ଥିଲା ବୋଲି 2013 ମସିହାରେ ଯେଉଁ ଫ୍ଲଡ୍ ଆସିଥିଲା, ମନ୍ଦିର ସେଭ୍ ହେଇଯାଇଥିଲା। ନହେଲେ ମନ୍ଦିରର କ'ଣ ଯେଉଁ ଅବସ୍ଥା ହେଇଥାନ୍ତା ସେଇ ମହାଦେବ ହିଁ ଜାଣନ୍ତି। ଏଇଟା ମନ୍ଦିରର ପୁରା ପଛପଟ। ସେଇଟା ଦେଖନ୍ତୁ ଗ୍ଲେସିୟର। ଦେଖନ୍ତୁ କେମିତି ସବୁ ଗୋଟେ ପରେ ଗୋଟେ ପଥର ରଖିକି ଯାଇଛନ୍ତି ଲୋକ।
वो पत्थर है पीछे।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି, ମୁଁ କେଉଁ ଭିଡ଼ିଓରେ ବି ଦେଖିନଥିଲି ଏମିତି ଅଛି ବୋଲି। ତ ଚାଲନ୍ତୁ ଆମେ ବି ଯିବା ତଳକୁ।
हैं? माँ भी तो ठीक आई होगी।
ତ କେଦାରନାଥରେ ଏଇ ଜିନିଷଟା ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏମିତି ମୁଁ ବି ଜାଣିନଥିଲି ଯେ ଏଠି ଏମିତି ମୂର୍ତ୍ତି ଅଛି ବୋଲି, ବଟ୍ ମାନେ ଏମିତି ଚାଲୁ ଚାଲୁ ଚାଲି ଚାଲି ଆସୁ ଆସୁ ଦେଖିଲି ଯେ ଭୁଲଭୁଲିଆ ଟାଇପ୍ର ଗୋଟେ ଅଛି, ତା ଭିତରେ ଦେବୀଙ୍କର ମୂର୍ତ୍ତି ଅଛି। ଯେତେବେଳେ ବିଶ୍ୱାସର କଥା ଆସେ ତ ସମସ୍ତେ ଏଇଭଳିଆ କାମ କରନ୍ତି। ତ ମୁଁ କେମିତି ଏଠିରୁ ବାଦ ପଡ଼ିଯିବି? ତ ମୁଁ ବି ଯାଇକି ପଥର ଥୋଇ ଦେଇକି ଆସିଲି ଠାକୁରଙ୍କ ପାଖରେ। ବହୁତ ଆଶ୍ଚର୍ଯ୍ୟର କଥା ହେଉଛି କି ମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି କେଦାରନାଥ ମନ୍ଦିର 400 ବର୍ଷ ଯାକେ ପୁରା ବରଫ ଭିତରେ ପୋତି ହେଇକି ଥିଲା, ତାପରେ ବି ମନ୍ଦିର କିଛି ବି କ୍ଷତି ହେଇନି। ଆଉ ଗୋଟେ ମିରାକିଲ୍ ହେଉଛି କି ଯେଉଁ ପଥରରେ ମାନେ କେଦାରନାଥ ମନ୍ଦିର ତିଆରି ହେଇଛି, ଏଇ ଆଖପାଖରେ ସେ ପଥର କେଉଁଠି ବି ନାହିଁ। ସବୁ ଲୋକ କହିଥିଲେ ମୋତେ ଭିଡ଼ିଓ କଲ୍ କରିକି ଦେଖିବା ପାଇଁ କେଦାରନାଥରେ ପହଞ୍ଚିଲେ, ତ ସମସ୍ତଙ୍କୁ ଭିଡ଼ିଓ କଲ୍ ବି କଲି। ଆଉ ଯାହାକୁ ବି କରିନି କ୍ଷମା କରିଦେବେ, ଭିଡ଼ିଓ ଅପଲୋଡ଼ ହେଲା ପରେ ୟୁଟ୍ୟୁବରେ ଦେଖିଦେବେ। ଟାଇମ୍ ବର୍ତ୍ତମାନ 12ଟା। ଆଉ ଆଜି ସବୁଥର 3ଟାରୁ 5ଟା ଯାକେ ମନ୍ଦିର ମାନେ କବାଟ ବନ୍ଦ ହୁଏ, କିନ୍ତୁ ଆଜି 12ଟାରୁ 3ଟା ମନ୍ଦିର ବନ୍ଦ ହେଇଛି। ତବେ ଦର୍ଶନ ପୁରା ବନ୍ଦ ହେଇଯାଇଛି। ଆଉ ଆମେ ବି ଏବେ ବାହାରିବା ତଳକୁ। ତଳକୁ ଓହ୍ଲାଇବା ପାଇଁ ମିନିମମ୍ 6-7 ଘଣ୍ଟା ଲାଗିଯିବ ଆମକୁ। ତ ଚାଲନ୍ତୁ ଆମ ସବୁ ଅନ୍ୟମାନେ କୁଆଡ଼େ ଗଲେ ଦେଖିବା, ଆଉ ତଳକୁ ଯିବା। ଆଉ ଥରେ ଦେଖିଦିଅନ୍ତୁ କେଦାରନାଥ ଟେମ୍ପଲ୍।
କହନ୍ତି କେଦାରନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଭୈରବ ବାବାକୁ ବି ଦର୍ଶନ କରିବାକୁ ପଡ଼େ, ବଟ୍ ଆମର ଆଉ ପେସେନ୍ସ ନାହିଁ ସେଠିକି ଚାଲି ଚାଲି ଯିବା ପାଇଁ। କ୍ଷମା କରିଦେବେ ଭଗବାନ, ଆମେ ଯାଇପାରିବୁନି। ଆକ୍ଚୁଆଲି ଟ୍ରେକ୍ଟା ଏତେ ବି ଇଜି ନୁହେଁ, ବହୁତ କଷ୍ଟ ଲାଗୁଛି ଟ୍ରେକ୍ କରିଲା ବେଳକୁ। 16 କିଲୋମିଟର ଲେଖା ହେଉଛି, କିନ୍ତୁ କେତେ କିଲୋମିଟର ସେଟା ଚାଲିକି ଆସିଲେ ଆପଣ ହିଁ ଜାଣିପାରିବେ। କିଛି ନାହିଁ, ବାବାଙ୍କର ଆଶୀର୍ବାଦ ଥିଲା ତ ଆମେ ଭଲରେ ଭଲରେ ଆସିଲେ ଭାରି। ଆଉ ଦର୍ଶନ ସାରିକି ଏବେ ତଳକୁ ଯିବା। କେଦାରନାଥ ଟେମ୍ପଲ ତା ସାଇଡ଼କୁ ଲାଗିକି ଗୋଟେ ନୂଆ କ'ଣ ତିଆରି ଚାଲିଛି ମନ୍ଦିର ଗୋଟେ। ବାଜିଗଲା ଯେମିତି ମନ୍ଦିରର କବାଟ ବନ୍ଦ କରିଦେଲେ, ଯାଇକି 3ଟାରେ ପୁଣି ଦର୍ଶନ ଷ୍ଟାର୍ଟ ହେବ। ଏଠି ଯେତେ ଭିଡ଼ ବି ଦେଖୁଛନ୍ତି ଆପଣମାନେ, 2 ଦିନ ପରେ ଆଉ କିଛି ବି ନଥିବ। ସବୁ ମନ୍ଦିର ବନ୍ଦ ହେଲା ପରେ ଯିଏ ଯୁଆଡ଼ୁ ଆସିଥିଲେ ସମସ୍ତେ ତାଙ୍କ ଦୋକାନ ବାଡ଼ି ବନ୍ଦ କରି ସବୁ ପଳେଇବେ, ପୁଣି 6 ମାସ ପରେ ଆସିବେ। ଦେଖନ୍ତୁ, ଆଉ ଅନ୍ଧାର ହେବା ପୂର୍ବରୁ ଆମକୁ ତଳକୁ ଯିବାକୁ ପଡ଼ିବ। ଟାଇମ୍ ବର୍ତ୍ତମାନ 2:30, ଆଉ ଆମେ ବାହାରିଲୁ ଏବେ ତଳକୁ। ବହୁତ ଭିଡ଼, ବହୁତ ଭିଡ଼ ଅଛି ଆଜି। 2-3 ଦିନ ପରେ ମନ୍ଦିର ବନ୍ଦ ହେଇଯିବ, ତେଣୁ ସମସ୍ତେ ଆସି ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ମନ୍ଦିର ଭିତରକୁ ଦର୍ଶନ କରି ଯିବା ପାଇଁ ବି ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ଟ୍ରେକ୍ ଯେତେ କଷ୍ଟ ଚଢ଼ିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେତିକି ସେତିକି କଷ୍ଟ। ତ ଚାଲନ୍ତୁ, ଆମର ଦର୍ଶନ ହେଇଗଲା, ଏବେ ତଳକୁ ଯିବା। ପୁଣି ସେଇ 16 କିଲୋମିଟର ଟ୍ରେକ୍ ଡାଉନ୍। ଭାଇ ସାହେବ, ସର୍ଟକଟ୍ ମାରିବା ଚକ୍କରରେ ଗୋଟେ 5 କି 8 କିଲୋମିଟର ଭଳିଆ ଗୋଟେ ରାସ୍ତାକୁ ପୁରା ସ୍କିପ୍ କରୁଛୁ ଆମେ ସର୍ଟକଟ୍ ମାରିକି। ଆଉ ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି, ଜୀବନରେ ନେକ୍ସଟ ଟାଇମ୍ କେବେ ଏମିତି ରାସ୍ତାରେ ଆସିପାରିବି କି ନାହିଁ ସେଟା ମୁଁ କହିପାରିବିନି, କିନ୍ତୁ ଗୋଟେ ୟାଦଗାର ରହିଯିବ ଏଇଟା। ମୁଁ କେମିତି ଚାହୁଁଛି, ରୋଡ଼ କିଛି ନାହିଁ, ଖାଲି ପଥର, ସେଇଠି ଚାଲି ଚାଲି ଯାଉଛୁ। ମାନେ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇକି ରହିଯିବ ଏଇଟା। ଗୋଡ଼ ଆଉ କାମ କରୁନି, ଖାଲି ଗୋଟେ ଫ୍ଲୋ ଫ୍ଲୋରେ ଚାଲନ୍ତି ବୋଲି ଚାଲି ଯାଉଛି। ସମସ୍ତଙ୍କର ସେମ୍ ଅବସ୍ଥା। ଆଜି ଯାକେର ମୋର ମାନେ ଜୀବନର ଗୋଟେ best memorable thing ଏଇଟା। ଜୀବନରେ ଏମିତି କେବେ ବି ଆଗରୁ ଏକ୍ସପିରିଏନ୍ସ କରିନଥିଲି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି, ଆଉ ଏଇଟାକୁ କେବେ ବି ଭୁଲି ପାରିବିନି ଜୀବନରେ। ହଁ, ତ ଓହ୍ଲେଇବାରେ ସନ୍ଧ୍ୟା ହେଇଗଲାଣି। ଆମେ ବାହାରିଥିଲେ ସେଠୁ କେଦାରନାଥରୁ 2:15ରେ, ବର୍ତ୍ତମାନ ଟାଇମ୍ 5:30। ଆଉ ଆମେ ଏବେ ଭୀମବଲି ଜଷ୍ଟ କ୍ରସ୍ କଲେଣି। ଏଠୁ ତଳକୁ ଯିବା ପାଇଁ, ଏଠୁ ଏ ଯାକେ ଆମେ ଆସିଲେଣି 10 କିଲୋମିଟର ବାଟ, ଆଉ ଏଠୁ ତଳକୁ ଯିବା ପାଇଁ ଆଉ 6 କିଲୋମିଟର। ତ ଚାଲନ୍ତୁ ଯିବା, ତଳକୁ ଗଲାବେଳକୁ ସନ୍ଧ୍ୟା ହେଇଯାଇଥିବ। ସମୟ ରାତି 8ଟା ହେଇଗଲାଣି, ଆଉ ଆମେ ଏବେ ଅଛନ୍ତି ଗୌରୀକୁଣ୍ଡରୁ 500 ମିଟର ପଛରେ। ଗୌରୀକୁଣ୍ଡରୁ ଟ୍ୟାକ୍ସି ନେଇକି ପୁଣି ଯିବାକୁ ପଡ଼ିବ ସୋନପ୍ରୟାଗ, ଆଉ ତାପରେ ସୋନପ୍ରୟାଗରୁ ରୁମ୍ ଦେଖିବାକୁ ପଡ଼ିବ। ଆଉ ଏଥିସହିତ ଆମେ ଆସି ପହଞ୍ଚାଇଛନ୍ତି ଗୌରୀକୁଣ୍ଡରେ। ଦେଖନ୍ତୁ, ଏଇଟା ଗୌରୀକୁଣ୍ଡ ମାର୍କେଟ। ତ ସୋନପ୍ରୟାଗ ଯାକେ ଆମେ ଆସିକି କ୍ଲକ୍ ରୁମ୍ର ଆମ ଲଗେଜ୍ ଆଣିକି ଚାଲି ଚାଲି ଯାଉଛୁ ଏବେ ସୀତାପୁରକୁ। ସୀତାପୁରରେ ଡିନର୍ କରିକି ଗୋଟେ ରୁମ୍ ନେଇକି ରହିବାକୁ ପଡ଼ିବ, ଆଉ କାଲି ସକାଳେ ବଦ୍ରିନାଥ ପାଇଁ ବାହାରିବୁ। ଏଇଟା ଦେଖନ୍ତୁ ସୀତାପୁର